ଆସିଗଲା, ଆସିଗଲା, ଆସିଗଲା। ଆହା, କେଡ଼େ ସୁନ୍ଦର ଭାବରେ ଖଟସେଜ ଆସିଗଲା, କେଡ଼େ ସୁନ୍ଦର ଭାବରେ ଇଏ ଦିବ୍ୟ ବ୍ୟବସ୍ଥା। 120 ସେବାରେ ବିଭୂଷିତ ହେଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଏ ଦିବ୍ୟ ଭବ୍ୟ ଧାରା ବିବରଣୀକୁ ଆପଣମାନେ ଅତି ସୁନ୍ଦର ଭାବରେ ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କୋଟି ଓଡ଼ିଆର ମଉଡ଼ମଣି ସେଇ କାଳିଆ ଠାକୁରଙ୍କର ରଥ ପଛରେ ଆସୁଛି, ଆଉ ଆଗରେ ଆସୁଛନ୍ତି ବଡ଼ ବାଡ଼ ସାଆନ୍ତ ବଡ଼ ଠାକୁରଙ୍କ ରଥ, ମଝିରେ ଗେହ୍ଲି ଭଉଣୀ ଶ୍ରୀ ସୁଭଦ୍ରା ମାଙ୍କର ରଥ, ଯାହାଙ୍କୁ ଆପଣମାନେ କାମ୍ପିଲ୍ୟ ବାସିନୀ କହି ସମ୍ବୋଧନ କରନ୍ତି, ଯେ ଶକ୍ତିର ମୂଳ ଉତ୍ସ, ତାଙ୍କରି ରଥ ଚାଲିଛନ୍ତି। ତ ଏଇ ରଥ ଯାତ୍ରାକୁ ଦେଖି ତା ଦେହରେ ଓଡ଼ିଆଟି ଚିନ୍ତା କରୁଛି, ପ୍ରଭୁ ମୁଁ ଯଦି ମାଆଙ୍କୁ ଭଜି, ମାଆଙ୍କୁ ଦେଖିବି, ସେ ମା ଭିତରେ ତୁମେ ମଧ୍ୟ ଅଛ। ମୁଁ ଯଦି ମୋର ବାପାଙ୍କୁ ଦେଖିବି, ସେ ବାପାଙ୍କ ଭିତରେ ତୁମେ ମଧ୍ୟ ଅଛ। ମୁଁ ଯଦି ମୋର ବନ୍ଧୁକୁ ଦେଖିବି, ତାହେଲେ ବନ୍ଧୁ ଭିତରେ ତୁମେ ଅଛ। ମୁଁ ଯଦି ମୋର ସଖାକୁ ଦେଖିବି, ତା ଭିତରେ ମଧ୍ୟ ତୁମେ ବି ଅଛ। ମୁଁ ଯଦି ବିଦ୍ୟାକୁ ଦେଖିବି, ଜ୍ଞାନ ସ୍ୱରୂପ ଭାବରେ ତୁମେ ମଧ୍ୟ ତା ଭିତରେ ଅଛ। ମୁଁ ଯଦି ଦ୍ରବ୍ୟକୁ ଦେଖିବି, ତା ଭିତରେ ମଧ୍ୟ ତୁମେ ଅଛ। ଆହା, କି ସୁନ୍ଦର ଭାବରେ କଳସକୁ ଧରିକିରି ଜଣେ ଭକ୍ତ ଅତ୍ୟନ୍ତ ଭାବର ସହିତ, ଆବେଗର ସହିତ ଆଜି ନାଚୁଛନ୍ତି, ନିଜର ଭାବକୁ, ଅନ୍ତରର ଭାବକୁ ପ୍ରଦର୍ଶନ କରୁଛନ୍ତି ମନେ ମନେ। ପ୍ରଭୁ ତୁମେ ତ ସଙ୍ଗୀତ ପ୍ରିୟ, ତୁମେ ତ ନୃତ୍ୟ ପ୍ରିୟ, ତୁମେ ତ ଭାବ ପ୍ରିୟ, ତୁମ ପାଖରେ ଆଉ କ'ଣ ନିବେଦନ କରିବି ଠାକୁର? ଯାହା ତୁମେ ଦେଇଛ ମୁଁ ସେଇ କଥାକୁ ତୁମକୁ, ତୁମରି କଥାକୁ ତୁମରି ପାଖରେ ପ୍ରଦର୍ଶନ କରୁଛି। ଏବଂ ତୁମେବ ସର୍ବಂ ମମ ଦେବ ଦେବ, ତୁମେ ହିଁ ମୋର ସମସ୍ତ ଏ ଜଗତରେ ଯାହା କିଛି ଅଛି, ମୁଁ ତୁମେ ହେଉଛି ମୋର ସର୍ବସ୍ୱ। ହେ ବିଶ୍ୱର ସର୍ବସ୍ୱ ଠାକୁର, ହେ ବିଶ୍ୱଚକ୍ଷୁ, ତୁମ ପାଖରେ ମୁଁ ନିବେଦନ କରି, ଆତ୍ମନିବେଦନ କରି ଯେଉଁ ଆନନ୍ଦ ପାଉଛି, ସେ ଆନନ୍ଦକୁ ତୁଳନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ପ୍ରଭୁ ତୁମେ ହିଁ ଏହାକୁ ହେଉଛି ବୁଝିବ। ଏଇଥିପାଇଁକି ଚଞ୍ଚଳ ମନକୁ ନେଇ ଜଣେ କବି ଗାଇ ଉଠିଛନ୍ତି ଆବେଗ ଭରେ। ଓଡ଼ିଆ କବି ସେ କ'ଣ ଗାଉଛନ୍ତି? ଚଞ୍ଚଳ ଚପଳ ମାନସ ଚଳରେ ଦୂର ନୀଳାଚଳ ଚୂଳେ, ନୀଳ ସିନ୍ଧୁ ନୀର କଲ୍ଲୋଳ ପଟଳେ ଲୋଟେ ଯା ଚରଣ ତଳେ। ହେ ମନ, ତୁ କିଭଳି ମନ ନା ଯେଉଁ ମନଟା ହେଉଛି ଚଞ୍ଚଳ ଆଉ ଚପଳ। ଶାସ୍ତ୍ରକାରମାନେ କହନ୍ତି ଏଇ ମନକୁ ଯେ ସଂଶୟ ଏବଂ ବିକଳ୍ପରେ ପରିପୂର୍ଣ୍ଣ ଥାଏ ମନ। ତେଣୁ ନିଶ୍ଚୟାତ୍ମିକା ବୁଦ୍ଧି ସଂଶୟାତ୍ମକ ମନଃ। ତାର ଏଇ ମନକୁ ନେଇକରି ମୁଁ କେଉଁଠିକି ଯିବି? ଚଞ୍ଚଳ ଚପଳ ମାନସ ଚଳରେ ଦୂର ନୀଳାଚଳ ଚୂଳେ, ନୀଳ ସିନ୍ଧୁ ନୀର କଲ୍ଲୋଳ ପଟଳ ଲୋଟେ ଯା ଚରଣ ତଳେ। କହୁଥିଲେ ପୂର୍ବବର୍ତ୍ତୀ ବକ୍ତା ଯେ ସମୁଦ୍ର କରୁଣା ବରୁଣାଳୟ ପ୍ରଭୁଙ୍କୁ କହନ୍ତି। ଏଇ କରୁଣା ବରୁଣାଳୟ ଯେ ବାରିଧି ବାରାଙ୍ଗନିଧି ଅପାଙ୍ଗନିଧି ଯେଉଁ ସମୁଦ୍ର, ତାର ଯେଉଁ ହିଲ୍ଲୋଳ, ତାର ଯେଉଁ ଜଳୀୟବାଷ୍ପ ପରିପୂର୍ଣ୍ଣ ବାୟୁକୁ ସେ ପ୍ରସାରିତ କରି ମହାପ୍ରଭୁଙ୍କର ଅଙ୍ଗକୁ ସୁଖ ପ୍ରଦାନ କରନ୍ତି। ଆହା, ସେଇ ବଡ଼ଦାଣ୍ଡ ରଥରେ, ଭାବର ବଡ଼ଦାଣ୍ଡରେ, ଜୀବନ ବଡ଼ଦାଣ୍ଡରେ ଆଜି ସେଇ କୃଷ୍ଣ ଲୋହିତ, ନୀଳ ଲୋହିତ, ପୀତ ଲୋହିତ, ଏଇ ଯେଉଁ ତିନୋଟି ରଥ, ଯାହାକୁ ଆପଣମାନେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ବା ଦର୍ପଦଳନ ନାମରେ ଏମାନେ ନାମିତ କରିଛନ୍ତି, ତାହା ଗଡ଼ି ଚାଲୁଛି। ଏବଂ ଏ ଭକ୍ତମାନେ ସେମିତି ଆଗ୍ରହର ସହିତ, ଆନନ୍ଦର ସହିତ, ଭାବର ସହିତ, ଭକ୍ତିର ସହିତ କର୍ମ ପ୍ରବଣତାକୁ ଆଦରି ନେଇ ସେଇ ରଥକୁ ଆଗକୁ ଆଗକୁ ଟାଣି ନେଉଛନ୍ତି। ୟା ପରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆସିବ, ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀ ମାଙ୍କର ନିଶ୍ଚିତ ଭାବରେ ଭେଟ ହେବ। ଏଇ ଯେଉଁ ଭେଟ ଦେଖିବା ପାଇଁ, ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅନୁରାଗ, ଯେଉଁ ମାନଭଞ୍ଜନ, ତାକୁ ହିଁ ଦେଖିବା ପାଇଁକି ଓଡ଼ିଆ ଉତ୍କଣ୍ଠିତ ହେଇକରି ଚାହିଁ ରହେ। ଏବଂ କବି ମାନେ ନିରବି ନ ଯାଇ ସେ ମଧ୍ୟ ଗାଇ ଉଠେ କ'ଣ? ନୀଳଚକ୍ର ତଳେ ଦିବାନିଶି ରହି ରମ୍ୟ ନିକେତନ କେତନକୁ ଚାହିଁ, ବାଳାନୁଜ ପଦ ପଙ୍କଜ ଯୁଗଳ, ବଳାନୁଜ ପଦ ପଙ୍କଜ ଯୁଗଳ ପଖାଳ ଲୋତକ ଜଳେ। ଚଞ୍ଚଳ ଚପଳ ମାନସ ଚଳରେ ଦୂର ନୀଳାଚଳ ଚୂଳେ। ଓଡ଼ିଆ ଜାଣିଛି, ଯଦି ତା ଭିତରେ ଦୁଃଖ ଅଛି, ଯଦି ଦୀନତା ଅଛି, ଯଦି ଦରିଦ୍ରତା ଅଛି, ଯଦି ତା ଭିତରେ ସନ୍ଦେହ ଅଛି, ଯଦି ତା ଭିତରେ ଶଙ୍କା ଅଛି, ଯଦି ସେ ବିପଦରେ ପଡ଼ିଛି, ଆପଦରେ ପଡ଼ିଛି, ସମସ୍ୟାର ସମାଧାନ ପାଉନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ସେଇ ଓଡ଼ିଆ ଚାଲିଯାଏ ସେଇ କଳା ଠାକୁରଙ୍କ ନିକଟକୁ। ଯେଉଁ କଳା ଠାକୁରଙ୍କ ନିକଟରେ ଥରେ ବନ୍ଧା ପଡ଼ିଗଲେ ଆଉ କେବେ ହେଲେ ନିଜ ପାଇଁ ଚିନ୍ତା କରିବାକୁ ପଡ଼େ ନାହିଁ। ତ ସେଇଥିପାଇଁକି ଆଜି ଭଗବାନ କହୁଛନ୍ତି ଯେ ଯିଏ ମୋତେ ସବୁକିଛି ସମର୍ପଣ କରିଦେଇଛି, ଯୋଗକ୍ଷେମಂ ବହାମ୍ୟହಂ, ମୋତେ ଯିଏ ସବୁକିଛି ଦେଇଦେଇଛି, ତାର ନିଜର ବୋଲି କିଛି ରଖିନାହିଁ, ମୁଁ ସେଇଭଳି ବ୍ୟକ୍ତିମାନଙ୍କୁ ଆପଣାର କରିନିଏ। ଆଜି ଏମିତି ଭାବଧାରାଟିଏ ଆସିଛି। ସେପଟେ ଲକ୍ଷ୍ମୀ ମା ଆଜି ପ୍ରସ୍ତୁତ ହେଉଛନ୍ତି। ଆଜି ଟିକେ ରୋଷ କରିଛନ୍ତି ଲକ୍ଷ୍ମୀ ମା ମୋର। ଆପଣମାନେ ଜାଣିଥିବେ, ହେରା ପଞ୍ଚମୀର ଯେଉଁ ପାବନ ତିଥିରେ ଲକ୍ଷ୍ମୀ ମା ଯାଇ ପ୍ରଭୁଙ୍କୁ ଟିକେ ଚାହିଁ କ'ଣ କରେ, ଆଜ୍ଞା ମାଳ ଧରିକିରି ଆସିଥିଲେ ଏବଂ ଶେଷରେ କ'ଣ କଲେ ନା ନନ୍ଦିଘୋଷ ରଥରୁ ଟିକିଏ ଭାଙ୍ଗି ଦେଇଥିଲେ। କହିଲେ ନାହିଁ ମହାପ୍ରଭୁ ମୋ ପ୍ରତି ଅବିଚାର କଲ ତୁମେ, କହିଲେ ନାହିଁ ତୁମେ ଉପଯୁକ୍ତ ଭାବରେ ମୋତେ ଯେଉଁ ମର୍ଯ୍ୟାଦା ଦେବାର କଥା ସେ ମର୍ଯ୍ୟାଦା ତୁମେ ଦେଇନା ବୋଲିକିରି। ତ ଏଇ ମର୍ଯ୍ୟାଦା ଭଙ୍ଗ ନ ହେବା ପାଇଁ ମହାପ୍ରଭୁ ନିଜର ଆଜ୍ଞାମାଳ ଲକ୍ଷ୍ମୀଙ୍କୁ ଦେଇଥିଲେ ଏବଂ ସେଇ ଆଜ୍ଞାମାଳ ପ୍ରଦାନ ଅବସରରେ ପ୍ରଭୁ ସୂଚନା ସତେ ଯେମିତି ଦେଇଥିଲେ, ଲକ୍ଷ୍ମୀ ଆଉ ଅଳ୍ପ ଦିନ ପରେ ମୁଁ ଯାଇ ପହଞ୍ଚିବି। ଏ ହେରା ପଞ୍ଚମୀ ତିଥିର କଥା, ଷଷ୍ଠୀର କଥା, ମୁଁ ଯାଇ ଦଶମୀ ତିଥିରେ ପହଞ୍ଚିବି, ସେଇଦିନ ତୁମେ ଅପେକ୍ଷା କରିଥିବ। ଆଜି ଲକ୍ଷ୍ମୀ ମା ଅପେକ୍ଷା କରିଛନ୍ତି ସେଇ ରସିକେନ୍ଦ୍ର ଶେଖରଙ୍କୁ। ଟିକେ ରାଗି ଯାଇଛନ୍ତି, କାରଣ ରାଇତୋଟା ଭିତରେ ଆଜି ସେଇ ଯେଉଁ ରାସ ବିନୋଦିନୀ ରାଇଙ୍କ ସହିତ ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ରାସଲୀଳା ଚାଲିଥିଲା, ଯେଉଁ ରସାନାଂ ସମୂହ ରାସ, ତାକୁ ସେ ଉପଲବ୍ଧି କରିଛନ୍ତି। ଇଏ ଖବର ତୁଣ୍ଡ ବାଇଦ ଭାବରେ ମହାଲକ୍ଷ୍ମୀଙ୍କ କାନରେ ଟିକେ ପଡ଼ିଯାଇଛନ୍ତି। ଯେଉଁ ପଡ଼ିଯିବା କଥାଟି ମହାଲକ୍ଷ୍ମୀଙ୍କର ରାଗକୁ ବହୁଗୁଣିତ କରିଦେଇଛନ୍ତି। ଆଜି ମହାଜନ ସେବକମାନଙ୍କ ଦ୍ୱାରା ଲକ୍ଷ୍ମୀ ଠାକୁରାଣୀଙ୍କ ଆଜି ସ୍ୱତନ୍ତ୍ର ଭାବରେ ବେଶ କରାଯାଇଛନ୍ତି, ଫୁଲ ଲାଗି କରି ଦିଆଯାଇଛି, ବିଭିନ୍ନ ଅଳଙ୍କାର ପିନ୍ଧେଇ ଦିଆଯାଇଛି, ପଟ୍ଟବସ୍ତ୍ର ପରିଧାନ କରିଦେଇଛନ୍ତି ଏବଂ ସାତ ପାହାଚ ନିକଟରେ ଲକ୍ଷ୍ମୀ ମା ଯେତେବେଳେ ପାଲିଙ୍କିରେ ବିଜେ କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ଚିନ୍ତା କରୁଛନ୍ତି ଗୋଟିଏ କଥା, ମନ ଭିତରେ ସନ୍ଦେହ ଆସୁଛି ଯେ କ'ଣ ହେଲା, ମୁଁ ଯେ କାହିଁକି ପ୍ରଭୁ ଗଲେ, ମୋତେ ତ ନେଲେ ନାହିଁ, ଭଉଣୀକି ସାଥିରେ ଗଲେ, ତାପରେ ପୁଣି 7 ଦିନ ରହିଲେ, ଏ 7 ଦିନ ଭିତରେ ରାସ ହେଲା, ତାହେଲେ କ'ଣ ହେଲା? ମୋ ମହାପ୍ରଭୁଙ୍କର ମନକୁ କ'ଣ କୌଣସି ଚତୁରୀ ନାରୀ ସେ ବଶ କରି ନେଲା କି? ଏ ହେଉଛି ସାଧାରଣତଃ ମନସ୍ତାତ୍ତ୍ୱିକତାର କଥା।